ଗଞ୍ଜାମ ଖଲିକୋଟରେ ପୋଲିସର ବର୍ବରତା। ଥାନା ଅଧିକାରୀଙ୍କ ମାଡ଼ରେ ଲହୁଲୁହାଣ ହେଲେ ଦିବ୍ୟାଙ୍ଗ ଯୁବକ। ବାଣ ରେଡ୍ ଆଳରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ। ଏସ୍ପିଙ୍କୁ ଗୁହାରି ପରେ ତଦନ୍ତ ନିର୍ଦ୍ଦେଶ। ମହଙ୍ଗା ପଡ଼ିଲା ମହିଳା ସାମ୍ବାଦିକାଙ୍କୁ ଅସଦାଚରଣ। ଜେଲ୍ ଗଲେ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ। ଆଜି ଘରୁ ଉଠାଇ ଆଣି ଜେରା ପରେ ଗିରଫ କରିଥିଲା ପୋଲିସ। ଲାଗିଛି 4 ସଙ୍ଗୀନ ଦଫା। ଗତକାଲି ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିବା ସହ ଅସଦାଚରଣ ନେଇ ହୋଇଥିଲା ଅଭିଯୋଗ। ବରଗଡ଼ରେ ଜୁଆ ଆଡ୍ଡା ଉପରେ ଚଢ଼ାଉ। 18 ଜଣଙ୍କୁ ଗୁଡ଼ାଇ ଗୁଡ଼ାଇ ବାନ୍ଧିଲା ପୋଲିସ। ଲକ୍ଷାଧିକ ନଗଦ ଟଙ୍କା, 20 ବାଇକ୍, 15 ମୋବାଇଲ ଜବତ। ଅଭିନେତା ମନୋଜ ମିଶ୍ରଙ୍କ ଗିରଫ ଦାବି କଲେ ଫିଲ୍ମ ପ୍ରଯୋଜିକା ସୋନାଲିସା ପଟେଲ। ଗତକାଲି ଝାରସୁଗୁଡ଼ାରେ କିଛି ଲୋକ ତାଙ୍କ ଫିଲ୍ମ ପ୍ରଥାର ପୋଷ୍ଟର ଚିରିଥିଲେ। ଫିଲ୍ମ କରି କ୍ଷତି ସହିଥିବା କହିଲେ ସୋନାଲିସା। ବାଘ ମୁହଁରୁ ବଞ୍ଚିଲା ଶିଶୁ। ନୂଆପଡ଼ା କୋଦପାଲିରେ ଲୋକଙ୍କ ଚିତ୍କାର ଶୁଣି ଛାଡ଼ିଦେଲା। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ସକାଳେ ସିଲାରୀ ବାହାରରେ ମହିଳାଙ୍କୁ ଟାଣି ଖାଇଦେଇଥିଲା କଲରାପତରିଆ। ଆଇପିଏସ୍ ସ୍ତରରେ ଅଦଳ ବଦଳ। ବି ଗଙ୍ଗାଧରଙ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବଦଳି। ଏସ୍ ସୁଶ୍ରୀ ହେଲେ ମୟୂରଭଞ୍ଜ ଏସ୍ପି। ତାଙ୍କ ସ୍ଥାନରେ ନବରଙ୍ଗପୁର ଏସ୍ପି ହେଲେ ବାଲିଗୁଡ଼ା ଏସ୍ଡିପିଓ ରୋହିତ ବର୍ମା। ଏବଂ କ୍ରିକେଟ ବିଶ୍ୱକପ୍, ଫଖର ଜମାନଙ୍କ ସେଞ୍ଚୁରୀ ବଳରେ ଜିତିଲା ପାକିସ୍ତାନ। ବଢ଼ିଲା ସେମିଫାଇନାଲ ଖେଳିବା ଆଶା। ବର୍ଷା ଯୋଗୁଁ ଡିଏଲ୍ଏସ୍ ମେଥଡରେ 21 ରନରେ ହାରିଲା ନ୍ୟୁଜିଲାଣ୍ଡ। ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା।